ଭଦ୍ରକରେ ଅଭାବନୀୟ ଘଟଣା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରେ ଗୁରୁତର ଅବହେଳା। ପ୍ରସବର ଘଣ୍ଟାଏ ପୂର୍ବରୁ କଟକ ରେଫର କରିଦେଲେ ଡାକ୍ତର। ବାରଣ୍ଡାରେ ଯାଆଁଳା ଶିଶୁ ଜନ୍ମ ଦେଲେ ମହିଳା। ମୋ ସରକାର ଇମ୍ପାକ୍ଟ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ସ୍ୱାସ୍ଥ୍ୟସେବା ଉନ୍ନତି ପାଇଁ 400 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢ଼ିବ ସିଟ୍। କହିଲେ, 10 ଦିନରେ ନେଇଛି 120 ଲୋକଙ୍କ ଫିଡବ୍ୟାକ୍। ଆଉ 5 ଦିନ ପରେ ବିଜେପୁରରେ ଭୋଟ ଗ୍ରହଣ। ତିନି ଦଳର ଜୋରଦାର ପ୍ରଚାର। 17 ଆଉ 18ରେ ନବୀନ କରିବେ କ୍ୟାମ୍ପେନିଂ। ଦେବଦୂତ ସାଜିଲେ ବାଲେଶ୍ୱର ଏସ୍ପି। ଦୁର୍ଘଟଣାଗ୍ରସ୍ତ ବାପ ଝିଅଙ୍କୁ ରାସ୍ତା କଡ଼ରୁ ଉଠାଇ ନିଜ ଗାଡ଼ିରେ ପହଞ୍ଚାଇଲେ ହସ୍ପିଟାଲ। ସହୃଦୟତା ପାଇଁ ବିଭିନ୍ନ ମହଲାରୁ ପ୍ରଶଂସା। ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ପୁରୀରେ ହବିଷ୍ୟାଳୀଙ୍କ ପାଇଁ ତିନିଟି ସ୍ଥାନରେ ସ୍ଥାୟୀ ଶିବିରର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 2557 ଜଣଙ୍କ ପାଇଁ ରହିବା ସହିତ କରାଯାଇଛି ମାଗଣା ମହାପ୍ରସାଦର ବ୍ୟବସ୍ଥା। ଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ। ଜମୁଛି ମୀନା ବଜାର ଏବଂ ସରସ ମେଳା। ଅନୁଗୁଳରେ 32, କେନ୍ଦ୍ରାପଡ଼ାରେ 65ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ।